ଆଜି ଦେଖିବା ୟୁନିଟ୍ 3, ଗୌତମ ବୁଦ୍ଧଙ୍କ ଜୀବନୀ ଓ ବାଣୀ ବିଷୟରେ ଆଲୋଚନା କର। ହିନ୍ଦୁ ଧର୍ମ ଉପରେ କ'ଣ ପ୍ରଭାବ ପଡ଼ିଥିଲା ସେ ବିଷୟରେ ବି ଦେଖିବା। ତ ଦେଖିବା ଉପକ୍ରମଣିକା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ତଥା ସମଗ୍ର ମାନବ ଜାତିରେ ଏକ ଆଧ୍ୟାତ୍ମିକ ଜାଗରଣ ତଥା ଧର୍ମୀୟ ଉତ୍ଥାନର ଉନ୍ମେଷ ଘଟିଥିଲା। ଏହି ସମୟରେ ଦୁଇ ପ୍ରଚାରଙ୍କ ଆବିର୍ଭାବ ଘଟିଥିଲା। ସେମାନେ ହେଉଛନ୍ତି ମହାବୀର ଜୈନ ଓ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ଜୀବନୀ। ଗୌତମ ବୁଦ୍ଧ 566ରେ କପିଳବସ୍ତୁ ନିକଟ ଲୁମ୍ବିନୀ ଉଦ୍ୟାନରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ହେଉଛି ସିଦ୍ଧାର୍ଥ। ମାତା ହେଉଛନ୍ତି ମାୟାଦେବୀ। ଗୌତମଙ୍କ ଜନ୍ମ ପରେ ତାଙ୍କ ମା ମରିଯିବାରୁ ତାଙ୍କ ମାଉସୀ ଲାଳନ ପାଳନ କରିଥିଲେ। ତାଙ୍କ ମାଉସୀଙ୍କ ନାଁ ହେଉଛି ଗୌତମୀ। ମୁଁ ଏଠି ଲେଖିନି। ତାଙ୍କ ମାଉସୀଙ୍କ ନାଁ ହେଉଛି ଗୌତମୀ, ଏଣୁ ତାଙ୍କ ନାମ ଗୌତମ ରଖାଯାଇଥିଲା। ମାନେ ତାଙ୍କ ମାଉସୀଙ୍କ ହିସାବରେ ତାଙ୍କର ନାଁ ରଖାଯାଇଥିଲା। କିନ୍ତୁ ତାଙ୍କର ପିଲାବେଳେ ନାମ ଥିଲା ସିଦ୍ଧାର୍ଥ। ତାପରେ ଯେହେତୁ ମାଉସୀ ପାଖରେ ଲାଳନ ପାଳନ ହେଲେ, ତେଣୁ ଗୌତମୀ ମାଉସୀ ପାଖରୁ ତାଙ୍କ ନାମ ହେଇଗଲା ଗୌତମ। ସିଦ୍ଧାର୍ଥଙ୍କ ସଂସାର ପ୍ରତି ବାଲ୍ୟକାଳରୁ ବିରାଗ ମନୋଭାବ ରହିଥିଲା। ପିତା ଶୁଦ୍ଧୋଦନ ତାଙ୍କୁ ଯଶୋଧରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହ ବିବାହ କରିଦେଲେ ତାଙ୍କ ମନ ପରିବର୍ତ୍ତନ ପାଇଁ। ତାଙ୍କର ଗୋଟେ ପୁତ୍ର ମଧ୍ୟ ହୋଇଥିଲା, ତାର ନାମ ଥିଲା ରାହୁଳ। ଗୌତମ ଥରେ ନଗର ପରିକ୍ରମା କରିବା ସମୟରେ ଜଣେ ବୃଦ୍ଧ, ଜଣେ ବ୍ୟାଧିଗ୍ରସ୍ତ ରୋଗୀ, ଏକ ମୃତକ ଏବଂ ପରେ ଜଣେ ସନ୍ନ୍ୟାସୀକୁ ଦେଖିଲେ। ଏହି ଚାରି ଦୃଶ୍ୟ ଗୌତମଙ୍କ ମନରେ ଗଭୀର ରେଖାପାତ ହୋଇଥିଲା ଏବଂ ସେଥିପାଇଁ ଗୃହତ୍ୟାଗ କଲେ। ଗୌତମଙ୍କୁ ମାତ୍ର 30 ବର୍ଷ ବୟସ ହୋଇଥିବା ବେଳେ ଗଭୀର ରାତ୍ରିରେ ସୁନ୍ଦରୀ ପତ୍ନୀ ଯଶୋଧାରା ଏବଂ ନବଜାତ ପୁତ୍ର ରାହୁଳଙ୍କୁ ଛାଡ଼ି ରାଜପ୍ରାସାଦରୁ ବାହାରିଗଲେ। ସେ କପିଳବସ୍ତୁ ଛାଡ଼ି ପ୍ରଥମେ ବୈଶାଳୀ ନଗର ଗମନ କଲେ ସତ୍ୟର ଅନୁଧ୍ୟାନ ପାଇଁ। ଏଣୁ ଶେଷରେ ସେ ଗୟା ନିକଟସ୍ଥ ଉରୁବିଲ ନାମକ ଏକ ଅରଣ୍ୟ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ଗଭୀର ଧ୍ୟାନମଗ୍ନ ହେଲେ। ସେଠାରେ ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ତ ମୋକ୍ଷ ପ୍ରାପ୍ତି କେଉଁଠି ହେଇଥିଲା? ସେ ଉରୁବିଲ ଯାଇଥିଲେ ଗୋଟେ ଅରଣ୍ୟକୁ, ତ ସେଇଠି ଗୋଟେ ଅଶ୍ୱତ୍ଥ ବୃକ୍ଷ ଥିଲା, ସେହି ମୂଳେ ଅଶ୍ୱତ୍ଥ ବୃକ୍ଷ ମୂଳେ ଧ୍ୟାନ କରିକି ସେ ମୋକ୍ଷ ପ୍ରାପ୍ତି ଲାଭ କରିଥିଲେ। ସେହି ଦିନଠାରୁ ସେହି ବୃକ୍ଷର ନାମ ହେଇଥିଲା ବୋଧିଦ୍ରୁମ ନାମରେ ପରିଚିତ କରାଗଲା। ବୁଦ୍ଧ ଦିବ୍ୟ ଜ୍ଞାନ ପ୍ରଚାର କରିବାରେ ଲାଗି ପଡ଼ିଲେ। ପ୍ରଥମେ ସେ ବାରାଣସୀ ନିକଟସ୍ଥ ସାରନାଥର ଏକ ମୃଗବିହାରର 5 ଜଣ ଶିଷ୍ୟଙ୍କୁ ତାଙ୍କର ଧର୍ମବାଣୀ ଶୁଣାଇଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଦୀର୍ଘ 45 ବର୍ଷ ଧର୍ମ ପ୍ରଚାର ପରେ 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶିନାରାଠାରେ ଇହତ୍ୟାଗ କଲେ। ବୌଦ୍ଧ ଧର୍ମର ନୀତି। ବୌଦ୍ଧ ଧର୍ମର ନୀତି ହେଲା ଚାରି ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, କର୍ମବାଦ, ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର, ଈଶ୍ୱରଙ୍କ ସମ୍ପର୍କରେ ନୀରବତା। ତ ଦେଖିବା ଚାରି ଆର୍ଯ୍ୟ ସତ୍ୟ। ବୌଦ୍ଧ ଧର୍ମର ନୀତି ଚାରିଟି ସତ୍ୟ ମଧ୍ୟରେ ନିହିତ ଥିବାରୁ ତାହାକୁ ଚତୁଃ ଆର୍ଯ୍ୟ ସତ୍ୟ କୁହାଯାଏ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଆସ୍ତେୟ ସରି ଅସ୍ତେୟ ଓ ଅପରିଗ୍ରହ। ତାପରେ ଦେଖିବା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ନିର୍ବାଣ ପ୍ରାପ୍ତି ପାଇଁ ବୁଦ୍ଧଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କୁହାଯାଏ। ତ ଏଠି କହିଛନ୍ତି କ'ଣ ନା ନିର୍ବାଣ ପ୍ରାପ୍ତି ପାଇଁ ବୁଦ୍ଧଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କୁହାଯାଏ। ଏହାର 8ଟି ଗୁଣ ହେଲା ସତ୍ ବାକ୍ୟ, ସତ୍ କର୍ମ, ସତ୍ ଜୀବିକା, ସତ୍ ଉଦ୍ୟମ, ସତ୍ ସ୍ମୃତି, ସତ୍ ସମାଧି, ସତ୍ ଦୃଷ୍ଟି ଓ ସତ୍ ସଂକଳ୍ପ। ସେହିପରି ଦେଖିବା କର୍ମବାଦ। ବୁଦ୍ଧଙ୍କ ଅନୁସାରେ କର୍ମ ଦ୍ୱାରା ମଣିଷର ନିଜ କର୍ମ ଫଳ ନିଜେ ଭୋଗିଥାଏ। ଏହାକୁ କର୍ମବାଦ କୁହାଯାଏ। ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର। ଦେଖିବା ତାପରେ ଏହାର ଅର୍ଥ ଧର୍ମ ଆତ୍ମାର ଅସ୍ତିତ୍ୱକୁ ସ୍ୱୀକାର କରେ ନାହିଁ। ବୁଦ୍ଧ ମାନବ ଶରୀରରେ ଆତ୍ମା ନାହିଁ ବୋଲି କହିଛନ୍ତି। ଈଶ୍ୱରଙ୍କ ସମ୍ପର୍କରେ ନୀରବତା। ବୁଦ୍ଧଦେବ ଈଶ୍ୱର ବା ଦେବାଦେବୀଙ୍କ ଉପରେ ନୀରବ ରହନ୍ତି। ସେ କେବଳ ମଣିଷର ସୁକର୍ମ ଓ କୁକର୍ମ ଉପରେ ବିଶ୍ୱାସ କରନ୍ତି। ତାପରେ ଦେଖିବା ବୌଦ୍ଧ ଧର୍ମର ହିନ୍ଦୁ ଧର୍ମ ଉପରେ କେମିତି ପ୍ରଭାବ ପଡ଼ିଥିଲା ଦେଖିବା। ବୌଦ୍ଧ ଧର୍ମର ପ୍ରଭାବ କେବଳ ଭାରତରେ ନୁହେଁ, ଭାରତ ବାହାରେ ଚୀନ, ଜାପାନ, ମିଆଁମାରରେ ମଧ୍ୟ ଗଭୀର ପ୍ରଭାବ ବିସ୍ତାର କରିଥିଲା। ବୌଦ୍ଧ ଧର୍ମ ଅହିଂସା, ସତ୍ୟ, ପ୍ରେମ ଉପରେ ଗୁରୁତ୍ୱ ଦିଏ। ବୁଦ୍ଧଙ୍କ ପରି ହିନ୍ଦୁମାନେ ଜପତପ ଧ୍ୟାନ ପ୍ରତି ଆକର୍ଷିତ ହେଉଥିଲେ। ଅହିଂସା ଉପରେ ବୁଦ୍ଧ ଗଭୀର ଧ୍ୟାନ ଦେଉଥିଲେ। ହିନ୍ଦୁମାନେ ମାଂସ ଭକ୍ଷକ ଥିଲେ, କିନ୍ତୁ ବୌଦ୍ଧ ଧର୍ମର ପ୍ରଭାବରେ ସେମାନେ ନିରାମିଷକୁ ପରିବର୍ତ୍ତନ ହେଲେ। ତାପରେ କ'ଣ ଦେଖିବା? ମଠ ପ୍ରଚଳନ। ବୌଦ୍ଧ ଧର୍ମ ମଠ ପ୍ରଚଳନ ଉପରେ ବିଶ୍ୱାସ କରେ। ବୌଦ୍ଧ ଧର୍ମ ତ୍ରିରତ୍ନ ମଧ୍ୟରେ ସ୍ଥାନ ପାଇଥିଲା। ବୌଦ୍ଧ ଧର୍ମ ମଠରେ ବହୁଳ ଭାବରେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ତାପରେ ଦେଖିବା ଭାଷା ସାହିତ୍ୟ। ଭାଷା ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ ବୌଦ୍ଧ ଧର୍ମର ପ୍ରଭାବ କମ୍ ନଥିଲା। ବୁଦ୍ଧଦେବ ତାଙ୍କ ଧର୍ମବାଣୀ ପ୍ରାକୃତ ଭାଷାରେ ପ୍ରଚାର କରିଥିଲେ। ଧର୍ମ ପ୍ରଚାର ପାଇଁ ସେ ମାଗଧୀ ଓ ପାଲି ଭାଷା ମଧ୍ୟ ବ୍ୟବହାର କରୁଥିଲେ। ବୌଦ୍ଧ ଧର୍ମ ସାହିତ୍ୟରେ ତ୍ରିପିଟକ ସ୍ଥାନ ଲାଭ କରିଥିଲା। ତାପରେ ଦେଖିବା କଳା ସ୍ଥାପତ୍ୟ। ଭାରତୀୟ କଳା ସ୍ଥାପତ୍ୟ ବୌଦ୍ଧ ଧର୍ମ ଭାବରେ ଗଭୀର ପ୍ରଭାବିତ ହେଲା। ବୁଦ୍ଧଗୟା, ସାରନାଥ, ସାଞ୍ଚିଠାରେ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ମିଳିଥାଏ। ଅଜନ୍ତା ଓ ଏଲୋରାରେ ଚିତ୍ରକଳା ଦେଖିବାକୁ ମିଳିଥାଏ। ତାପରେ ଦେଖିବା ଉପସଂହାର। ବୌଦ୍ଧ ଧର୍ମର ନୀତିଗୁଡ଼ିକ ତ୍ରିପିଟକରେ ସ୍ଥାନ ପାଇଛି। ଏହା ତିନି ଭାଗରେ ବିଭକ୍ତ, ଯଥା ବିନୟ ପିଟକ, ସୂତ୍ର ପିଟକ ଓ ଅଭିଧର୍ମ ପିଟକ। ତାପରେ ଦେଖିବା ବୌଦ୍ଧ ଧର୍ମ ହିନ୍ଦୁମାନଙ୍କ ମଧ୍ୟରେ ଗଭୀର ଭାବରେ ରେଖାପାତ କରିଛି। ବିଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟିବାରୁ ବିଦେଶୀମାନେ ଭାରତକୁ ଏକ ପବିତ୍ର ଭୂମି ବୋଲି ଉତ୍ସାହିତ କରିଥିଲେ।